ଆମ ଭାଗବତ ବାଣୀ 1 2କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଜି ଆମର ଉପସ୍ଥାପନା ଭାରତୀୟ ପରମ୍ପରା ତଥା ଓଡ଼ିଆ ସଂସ୍କୃତିର ପର୍ବ ହେଉଛି ମହାବିଷୁବ ସଂକ୍ରାନ୍ତି। ଏହାର ମହତ୍ତ୍ୱ ଅତ୍ୟନ୍ତ ଗୂଢ଼ତର ଏବଂ ରହସ୍ୟମୟ। ମହାବିଷୁବ ସଂକ୍ରାନ୍ତିର ଅନେକ ନାମ ଅଛି। ସେଗୁଡ଼ିକ ହେଲା ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ବା ଉତ୍କଳୀୟ ନବବର୍ଷ, ହନୁମାନ ଜୟନ୍ତୀ। ଏହି ମେରୁ ସଂକ୍ରାନ୍ତିକୁ ଆମେ କ'ଣ କରୁ ନା ଆନନ୍ଦ ଏବଂ ଉଲ୍ଲାସର ସହିତ ଏହି ପର୍ବ ପାଳନ କରୁ। କାହିଁକି ନା ଉତ୍କଳୀୟ ପରମ୍ପରା ଅନୁସାରେ ଦୁଇ ପ୍ରକାର ଗଣନା ହୁଏ। ଏକ ହେଲା ସୌର ଗଣନା, ଦୁଇ ଚନ୍ଦ୍ର ଗଣନା। ସୌର ଗଣନାରେ ପାରମ୍ପରିକ ନବବର୍ଷର ପ୍ରଥମ ଓ ଶ୍ରେଷ୍ଠ ସଂକ୍ରାନ୍ତି ହେଉଛି ମେଷ ସଂକ୍ରାନ୍ତି। ମେଷ ସଂକ୍ରାନ୍ତି ନାମରେ ଏହା ନାମିତ ବା 12ଟି ରାଶିର ପ୍ରଥମ ରାଶି ହେଉଛି ମେଷ ରାଶି। ସେଇ ମେଷ ସଂକ୍ରାନ୍ତି ହେଉଛି ଏହି ମହାବିଷୁବ ସଂକ୍ରାନ୍ତି। ଏହି ଦିନ ଓଡ଼ିଆର ପଞ୍ଜିକା ଆରମ୍ଭ ହୁଏ। ଦୋଳ ପୂର୍ଣ୍ଣିମା ଦିନ ପଞ୍ଜିକାକୁ ଲାଗି କରାଯାଇଥାଏ ମହାପ୍ରଭୁଙ୍କ ପାଖରେ। ତ ମହାବିଷୁବ ସଂକ୍ରାନ୍ତି ଦିନ ଆର ପରମ୍ପରା ଅନୁସାରେ ପ୍ରଚଳନ ହୁଏ। ନୀତି ନିୟମ, ଅମୃତ ବେଳା, ସୂତ୍ର, ଗୋତ୍ର, ମନ୍ତ୍ର ସବୁ ଆରମ୍ଭ ହୁଏ। ଓଡ଼ିଶାର ଜନସାଧାରଣ ଉତ୍କଳୀୟ ପରମ୍ପରା ଅନୁସାରେ, ଧର୍ମ ବିଶ୍ୱାସ ଅନୁସାରେ ସେମାନେ କାମ କରନ୍ତି। ଆମେ ଆଗରୁ ଜାଣିଛେ, ଆମର ସାଧବ ପୁଅମାନେ ଯେତେବେଳେ ବ୍ୟବସାୟ କରିବା ପାଇଁ ଯାଉଥିଲେ ଅନ୍ୟ ଦେଶକୁ, ସେମାନେ କ'ଣ କରୁଥିଲେ? ଆ କା ମା ବଇ, ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ ଆଉ ବୈଶାଖ। ସେମାନେ ବର୍ଷର ପ୍ରଥମ ମାସ ହେଉଛି ବୈଶାଖ ମାସ। ସେମାନେ ବୈଶାଖ ମାସରେ ହିଁ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରୁଥିଲେ। ସେହି ପରମ୍ପରା ଅନୁସାରେ ଆମର ଉତ୍କଳୀୟ ମାସ ବା ଓଡ଼ିଆ ମାସ ହେଉଛି ବୈଶାଖ ମାସ। ଏହି ବୈଶାଖ ମାସରେ ନୂତନ ବିବାହ ବା ମନ୍ତ୍ର ଅନୁସାରେ ପୂଜାର୍ଚ୍ଚନା, ତ ନୀତି ନିୟମ, ପ୍ରଭୁଙ୍କର 12 ମାସରେ 13 ଯେଉଁ ଯାତ୍ରା ହୁଏ, ସେଇ ସବୁ ଏ ନୂଆ ପାଞ୍ଜିକାରୁ ହିଁ ଆରମ୍ଭ ହୁଏ। ତ ଇଏ ଗଲା ମେଷ ସଂକ୍ରାନ୍ତି କଥା। ମହାବିଷୁବ ସଂକ୍ରାନ୍ତି, ସୂର୍ଯ୍ୟ ଏହି ଦିନ, ଏହି ବିଷୁବ ସଂକ୍ରାନ୍ତି ଦିନ ବିଷୁବ ରେଖା ଦେଇ ଗତି କରନ୍ତି, ଆସ୍ତେ ଆସ୍ତେ ଉତ୍ତରାୟଣ ହୁଅନ୍ତି। ଦକ୍ଷିଣାୟନରେ ଥିଲେ, ଏ ବର୍ତ୍ତମାନ ବିଷୁବ ସଂକ୍ରାନ୍ତି ପରେ ଉତ୍ତରାୟଣକୁ ଯିବେ। ଆଉ ମେରୁ ସଂକ୍ରାନ୍ତି ଦିନ ବା ମହାବିଷୁବ ସଂକ୍ରାନ୍ତି ଦିନ ବିଷୁବ ରେଖା ଦେଇ ସୂର୍ଯ୍ୟ ଯାତାୟାତ କରନ୍ତି। ତେଣୁକରି ୟାକୁ କୁହାଯାଏ ମହାବିଷୁବ ସଂକ୍ରାନ୍ତି। ସେଦିନ ପ୍ରଚଣ୍ଡ ଗରମ ହୁଏ। ସେଇ ଗରମକୁ ଖାତିରି ନକରି ଭକ୍ତମାନେ ମେରୁଯାତ୍ରାରେ ଯୋଗ ଦିଅନ୍ତି। ମେରୁଯାତ୍ରାର ଅନ୍ୟତମ ନିୟମ ହେଲା, ଦେବାଦେବୀ ବା ଦେବୀ ପୀଠମାନଙ୍କରେ ମେରୁ ସଂକ୍ରାନ୍ତି ଦିନ ପଣା ଲାଗି ହୁଏ। ତାର ଆଗରୁ 13 ଦିନ, 16 ଦିନ ବା 15 ଦିନ ଆଗରୁ ପାଟୁଆ, ଦଣ୍ଡ ପାଟୁଆ, ଘଣ୍ଟ ପାଟୁଆ ମାନେ ଗ୍ରାମ ଗ୍ରାମରେ ଦେବୀମାନଙ୍କର ବା ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦେବୀମାନଙ୍କର ପୂଜାର୍ଚ୍ଚନା କରନ୍ତି। ଶେଷରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ଉପବାସ ରହି ଦେବୀଙ୍କୁ ପଣା ଭୋଗ ଲାଗି ହୁଏ। ପଣା ଅର୍ଥାତ୍ କେଉଁଥିରେ ତିଆରି ହୁଏ? ଛେନା, କଦଳୀ, ଦହି, ନବାତ, ଗୋଲମରିଚ ପଣା ଦେବୀଙ୍କୁ ଲାଗି ହୁଏ। ଛତୁଆ ମଧ୍ୟ ମାଆମାନଙ୍କୁ, ମା ଦେବୀମାନଙ୍କୁ ଲାଗି ହୁଏ। ତ ଇଏ ଗଲା ପଣା ସଂକ୍ରାନ୍ତି କଥା। ପଣା ସଂକ୍ରାନ୍ତିରେ ଭକ୍ତମାନେ ମା ପାଖରେ ମାନସିକ ରଖନ୍ତି। ମାନସିକ ଅନୁସାରେ ସେମାନେ ଭକ୍ତମାନେ ମାଆଙ୍କ ଠାରୁ ସାନ୍ନିଧ୍ୟ ଲାଭ କରନ୍ତି। ଆକୁ ମେରୁ ସଂକ୍ରାନ୍ତି କୁହାଯାଏ, ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ, ଯାହାକୁ କୁହାଯାଏ ଦଣ୍ଡଯାତ୍ରା ମଧ୍ୟ କୁହାଯାଏ। ତ ଅନ୍ୟତମ ବିଶେଷ ହେଲା ହନୁମାନ ଜୟନ୍ତୀ ମଧ୍ୟ କୁହାଯାଏ। ଭଗବାନ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ରାମ ହେଉଛନ୍ତି ରଘୁବୀର, କିନ୍ତୁ ହନୁମାନ ହେଉଛନ୍ତି ମହାବୀର। ବୀରମାନଙ୍କର ଯେହେତୁ ସେ ହେଉଛନ୍ତି ଶ୍ରେଷ୍ଠ, ତେଣୁ ହନୁମାନଙ୍କୁ କୁହାଯାଏ ମହାବୀର। ଅଞ୍ଜନା ଆଉ ପବନ ସୁତଙ୍କର, ପବନଙ୍କର ପୁତ୍ର ହେଉଛନ୍ତି ହନୁମାନ। ସୂର୍ଯ୍ୟକୁ ସେ ଛୋଟ ଛୁଆ ବେଳୁ ଗୋଲ ପେଣ୍ଡୁ ବା ଲାଲ ଫଳ ବୋଲି ନିଜ ଗର୍ଭକୁ ଖେପି ଦେଇଥିଲେ। ସଂସାର ଅନ୍ଧକାର ହେଇଯାଇଥିଲା। ସେ ଅନେକ କଥା ଦେବତାମାନେ ତାଙ୍କର ଶକ୍ତିକୁ ଲୋପ କରିଦେଇଥିଲେ। ପୁନଶ୍ଚ ଆସି ସମସ୍ତ ଦେବତା କିଛି କିଛି ଶକ୍ତି ଦେଇ ହନୁମାନଙ୍କୁ ବଜରଙ୍ଗୀ କରିଦେଇଥିଲେ ବା ବଜ୍ର ସଦୃଶ୍ୟ କରିଦେଇଥିଲେ। ତେଣୁ ହନୁମାନ ହେଉଛନ୍ତି ଯୁଗେ ଯୁଗେ ଅମର। ଆମେ ହନୁମାନ ଚାଳିଶାରେ ପଢ଼ୁଛେ, ଜୟ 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 ହନୁମାନ ଗୋସାଇଁ, କୃପା କର ହେ ଗୁରୁଦେବ କି ନାହିଁ, ଯୋ ଶତବାର ପାଠ କରେ କୋଇ, ଛୁଟଇ ବନ୍ଦୀ ମହାସୁଖୀ ହୋଇ। ଯିଏ ହନୁମାନଙ୍କର ନାମ ଗୁଣ କୀର୍ତ୍ତନ କରେ ବା ହନୁମାନଙ୍କୁ ଭକ୍ତି କରେ ଶ୍ରଦ୍ଧା ବିଶ୍ୱାସର ସହିତ, ସେ ହନୁମାନଙ୍କର ସାନ୍ନିଧ୍ୟ ଲାଭ କରିପାରେ। ଶିବ ଭଗବାନ ମହାଦେବଙ୍କର ଏକାଦଶ ଅବତାର ହେଉଛନ୍ତି ହନୁମାନ। ହନୁମାନ ହେଉଛନ୍ତି ତିନୋଟି ଶକ୍ତିର ଆଧାର, ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ। ଏଇ ତିନୋଟିର ସମଷ୍ଟିରେ ହନୁମାନ ହେଉଛନ୍ତି ଶକ୍ତିଶାଳୀ। ସୂର୍ଯ୍ୟ ହେଉଛନ୍ତି ଆତ୍ମା, ଚନ୍ଦ୍ର ହେଉଛି ମନ, ପୃଥିବୀ ହେଉଛନ୍ତି ଶରୀର। ଶରୀର, ଆତ୍ମା, ମନ ଏ ତିନୋଟିର ସମଷ୍ଟିରେ ହନୁମାନଙ୍କର ଶକ୍ତି ପ୍ରାଚୁର୍ଯ୍ୟ। ତେଣୁକରି ହନୁମାନଙ୍କର 12 ଗୋଟି ନାଁ ଅଛି। ଆମେ ଭକ୍ତି ସହକାରେ, ଭାବର ସହକାରେ, ଅନ୍ତରାତ୍ମାରେ ଯଦି ସେଇ 12ଟି ନାଁ ଆମେ ପ୍ରତ୍ୟହ ବା ପ୍ରତ୍ୟେକ ଦିନ ସକାଳୁ ଯଦି ଆମେ ହନୁମାନଙ୍କର ନାମ କରିବା, ନାଇସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ରୋଗ ନାଶ ହେବ କ'ଣ କଲେ ନା ଯଦି ଆମେ ହନୁମାନଙ୍କର ନାଁ ନେବା। ହନୁମାନଙ୍କର 12ଟି ନାଁ ଅଛି। ପ୍ରଥମ ନାଁ ହେଲା ଓମ୍ ଶ୍ରୀ ହନୁମାନ, ଓମ୍ ଆଞ୍ଜନା ସୁତ, ଓମ୍ ବାୟୁପୁତ୍ର, ଓମ୍ ମହାବଳୀ, ଓମ୍ ରାମେଷ୍ଟି, ଓମ୍ ଫାଲ୍ଗୁନ ସଖା, ଓମ୍ ପିସାଖୀ, ଓମ୍ ଅମିତ ବିକ୍ରମ, ଓମ୍ ଉଦକ୍ରମଣ, ଓମ୍ ସୀତା ଶୋକ ବିନାଶକ, ଓମ୍ ଲକ୍ଷ୍ମଣ ଗୁଣଦାତା, ଓମ୍ ଦଶଗ୍ରୀବା ମର୍ଦନ। ଏଇ 12ଟି ନାଁ ଯଦି ଆମେ ହନୁମାନଙ୍କର ନେବା, ତାହେଲେ ନାଇଁ ସେ ରୋଗ ତ ନାଶ ହେବ। ଆମେ ହନୁମାନଙ୍କ ପରି ବା ବଜରଙ୍ଗୀଙ୍କ ପରି, ପବନସୁତ ପରି, ଅଞ୍ଜନାଙ୍କ ପରି ଆମେ କ'ଣ ହେବା? ଅଞ୍ଜନାଙ୍କର ପୁତ୍ରଙ୍କ ପରି ବା ହନୁମାନ ଯିହାକୁ କୁହାଯାଏ ମହାବୀର, ସେଇ ମହାବୀରଙ୍କର ଶକ୍ତି ବା ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ସେ ହେଉଛନ୍ତି ଯୁଗେ ଯୁଗେ ଅମର। ଇଏ ତ ଆମର ହନୁମାନ ଜୟନ୍ତୀ। ଏକାଥରକେ ଦେଖନ୍ତୁ ଆଜ୍ଞା, ଗୋଟେ ସଂକ୍ରାନ୍ତି, ପ୍ରଥମ ସଂକ୍ରାନ୍ତି, ବର୍ଷର ପ୍ରଥମ ସଂକ୍ରାନ୍ତି ମେଷ ସଂକ୍ରାନ୍ତି, ଯାହାକୁ ଆମେ କହୁ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ମେରୁ ସଂକ୍ରାନ୍ତି, ଦଣ୍ଡଯାତ୍ରା, ମହାବିଷୁବ ସଂକ୍ରାନ୍ତି ଆଉ ଉତ୍କଳୀୟ ନବବର୍ଷ। ଆମେ ନିଜକୁ ଧନ୍ୟ ମନେ କରିବା।
ଗୋଟିଏ ସଂକ୍ରାନ୍ତି, କିନ୍ତୁ ଅନେକ ଜାତ ଅଛି, ଅନେକ ଯାତ୍ରା ଅଛି, ଅନେକ ସଂକ୍ରାନ୍ତି ଅଛି, ଅନେକ ମାନସିକ ଅଛି। ଯିଏ ଯେଉଁ ଭକ୍ତିରେ ଯେଉଁ ଭଗବାନଙ୍କୁ, ମା ଦେବୀଙ୍କୁ ଡାକିଲେ ହେବ, ହନୁମାନଙ୍କୁ ଆମେ ଡାକିପାରିବା। ଆମର ମେଷ ରାଶିର ମେଷ ସଂକ୍ରାନ୍ତିରେ ଯେଉଁ ଆମେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ କରୁଛେ, କରିପାରିବା। ତାହେଲେ ଏଇ ସଂକ୍ରାନ୍ତିର ମହତ୍ତ୍ୱ ବା ବିଷୁବ ସଂକ୍ରାନ୍ତିର ମହତ୍ତ୍ୱ ଆମେ ନିଶ୍ଚୟ ଉପଲବ୍ଧି କରିବା, ଏଥିରେ କୌଣସି ଅଫସୋସ ନାହିଁ। ହରି ଓମ୍।